ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଯୁକ୍ତ ଦୁଇର ନାମଲେଖା କେବେଠୁ ଆରମ୍ଭ ହେବ କିମ୍ବା କ'ଣ, ସବୁବେଳେ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ ଏବଂ ବହୁତ ସାରା କମେଣ୍ଟ ଆସୁଛି ଯେ ଯୁକ୍ତ ଦୁଇର ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବା ପାଇଁ ଯାଉଛି, କେବେ ଷ୍ଟାର୍ଟ ହେବ। ତ ମୁଁ ଆଜି ଆପଣମାନଙ୍କୁ ଟିକିଏ ଆଶ୍ୱାସନା ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ପିଲାମାନଙ୍କର ବି ମାର୍କ କମ୍ ଅଛି, ସେମାନେ ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣମାନଙ୍କର ଆଡ଼ମିସନ୍ ସୁନିଶ୍ଚିତ, ଆପଣମାନେ ନିଶ୍ଚିତ ଭାବରେ ସିଟ୍ ପାଇପାରିବେ। ତାପରେ ମୁଁ ନେକ୍ସଟ ଟପିକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ମୋତେ ମୋଟିଭେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଯେ ଯୁକ୍ତ ଦୁଇ ସିଟ୍ ବୃଦ୍ଧି ପ୍ରସଙ୍ଗ ଆବେଦନ କରିଛନ୍ତି 653 କଲେଜ। ତ ଏପର୍ଯ୍ୟନ୍ତ 653 କଲେଜ ଆପ୍ଲାଏ କରିସାରିଛନ୍ତି, ତାଙ୍କର ଡକ୍ୟୁମେଣ୍ଟ ଯାଇସାରିଛି ଏବଂ ବହୁତ ସାରା ନମ୍ବର ଅଫ୍ କଲେଜର ଲିଷ୍ଟ ପେଣ୍ଡିଂ ହେଇ ରହିଛି, ସେମାନଙ୍କର ଆପ୍ରୁଭାଲ୍ ମିଳିଯିବ। ଆପଣମାନଙ୍କର ଆଡ଼ମିସନ୍ ବର୍ତ୍ତମାନ କେତେ ତାରିଖ ପାଖରୁ ଷ୍ଟାର୍ଟ ହେବ, ତା ଉପରେ ଆମେ ଆନାଲାଇସିସ୍ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କହୁନାହିଁ, କିନ୍ତୁ ପେପରରେ ଯାହା ମେନସନ୍ କରାଯାଇଛି, ଦେଖନ୍ତୁ, ଏଠି ତଳେ ଲେଖା ହେଇଛି, ଏ ନେଇ ଆସନ୍ତା ସପ୍ତାହରେ ବିଶଦ ଆଲୋଚନା ସହ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଅର୍ଥାତ୍ ନେକ୍ସଟ ୱିକ୍ରେ, ଅର୍ଥାତ୍ ଆସନ୍ତା ସପ୍ତାହରେ ଆପଣମାନଙ୍କର ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଯିବ। ତେଣୁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନଙ୍କର ଆଡ଼ମିସନ୍ ସୁନିଶ୍ଚିତ। ତେଣୁ ୟା ପୂର୍ବରୁ ମୁଁ ଭିଡ଼ିଓ କରିସାରିଛି, ଯୁକ୍ତ ଦୁଇ ନାମ ଲେଖା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାର ରହୁଛି, କ'ଣ ସବୁ ସାର୍ଟିଫିକେଟ୍ ସବୁ ଆବଶ୍ୟକତା ରହୁଛି, ତା ଉପରେ ଭିଡ଼ିଓ ମୁଁ ମଧ୍ୟ କରିଛି। ଯଦି ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ମୋ ଭିଡ଼ିଓଟି କରିଛି, ଭିଡ଼ିଓକୁ ଦେଖିନେବେ। ତ ଯୁକ୍ତ ଦୁଇ ସିଟ୍ ବୃଦ୍ଧି ସହ ଯୁକ୍ତ ଦୁଇର ନାମଲେଖା ତାରିଖ ମଧ୍ୟ ଫିକ୍ସ କରାଗଲା, ଆସନ୍ତା ସପ୍ତାହ ପାଖରୁ ଆରମ୍ଭ ହେବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଯାଆନ୍ତୁ ଯୁକ୍ତ ଦୁଇ ନାମଲେଖା ପାଇଁ, ଯେଉଁଟାକି ଆପଣମାନେ ଅନଲାଇନରେ ଫର୍ମ ଆପ୍ଲାଏ କରିବେ। ଏବଂ ଯଦି ମୋ ପାଖରେ ଯେଉଁ ଲାଇଭ୍ ଡେମୋ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନରେ +2 ଫର୍ମ ଆପ୍ଲାଏ କିପରି କରାଯିବ, ତା ଉପରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।